ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଶାଗ ମୁଗର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଶାଗ ମୁଗ ବା ସଜନା ଶାଗ ଦିଆ ମୁଗ ଡାଲି। ଦେଖନ୍ତୁ କେତେ ସୁନ୍ଦର ଭାବେ। ତା ପାଇଁ ମୁଁ 2 ମୁଠା ବା ଅଧା କପ୍ ମୁଗ ଡାଲି ନେଇଛି। ପ୍ରଥମେ ଆମେ ମୁଗ ଡାଲିକୁ ହାଲକା ଫ୍ରାଏ କରିନେବା। ଡାଲିକୁ ଫ୍ରାଏ କରିବା ଦ୍ୱାରା ଡାଲିଟା ଆମର ଲାଳୁଆ ଅଂଶ ଚାଲିଯାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ତାକୁ ଟିକେ ଫ୍ରାଏ ହେଲା ପରେ ମୁଁ ପାଣିରେ ବତୁରେଇ ଦେଇଛି। ତାପରେ ଭଲ ଭାବେ ତାକୁ ଚକଟିକି ଧୋଇ ନେଇଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ପ୍ରେସର କୁକରରେ 2 ଗ୍ଲାସ୍ ପାଣି ଦେଇକି ମୁଁ ଡାଲିକୁ ଦେଇଦେଲି। ଗୋଟେ ବାଇଗଣ ଆଉ ଗୋଟେ ଆଳୁକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, ତାକୁ ଏବେ ସେଥିରେ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ, 2ଟି ତେଜପତ୍ର ଦେଲା ପରେ ମୁଁ ଲିଡ୍ କଭର୍ କରିନେଉଛି। ଚାଲନ୍ତୁ ଆକୁ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ହୁଇସିଲ୍ ଆସିଗଲାଣି, କେତେ ସୁନ୍ଦର ଭାବେ ଏକଦମ ପରଫେକ୍ଟ ହେଇଛି ଶାଗରେ ଦେବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ତଡ଼କା ଲଗାଇବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଲି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା। ସବୁ ଟିକେ ଫୁଟିଗଲା ପରେ ମୁଁ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜକୁ ଅଳ୍ପ କିଛି ସମୟ ପାଇଁ ଆମେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ହେଲା ପରେ ମୁଁ ଏଠି ସଜନା ଶାଗକୁ ଦେଇଦେଲି। ସଜନା ଶାଗ ଆପଣମାନେ ପରିମାଣ ମୁତାବକ ନେବେ, ବେଶୀ ଦିଆଯିବନି। ଡାଲିରେ ଯେମିତି ରହିବ ସେମିତି ସଜନା ଶାଗ ଦିଆଯିବ। ତାପରେ ମୁଁ ଏଠି 4 ପାଖୁଡ଼ା ରସୁଣକୁ ଲମ୍ବା ଲମ୍ବା ସାଇଜ୍ କରି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କଲି। ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଲିଡ୍ କଭର୍ କରିନେଉଛି। ଶାଗକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଡାଲିରେ ବି ଲୁଣ ପଡ଼ିଛି, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବା। ଦେଖନ୍ତୁ, ଏଠି ଶାଗ ଟିକେ ସିଝିଗଲା ପରେ ମୁଁ ଡାଲି, ଆଳୁ, ବାଇଗଣ ଯେଉଁ ବଏଲ୍ କରିକି ରଖିଥିଲି ତାକୁ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଫୁଟିଗଲାଣି। ତାପରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କଲି। ଚିନି ଅଳ୍ପ ଟିକେ ପକାଇବା ଦ୍ୱାରା ତରକାରୀ ବହୁତ ବଢ଼ିଆ ଲାଗିଥାଏ। ତାପରେ ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଶାଗ ମୁଗର ରେସିପି ରେଡ଼ି ହେଇଯାଇଛି, ପରଫେକ୍ଟ ଭାବେ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଶାଗ ମୁଗର ରେସିପି। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଶାଗ ମୁଗର ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।